Kichai ta.
ନମସ୍କାର ଓଡ଼ିଶା ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓରେ ଦେଖିବା ଗୋମାଂସ ରପ୍ତାନି ବିଷୟରେ, କିଏ କରୁଛି ଆଉ କାହିଁକି କରୁଛି। ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ କି ପିଏମ୍ ମୋଦିଙ୍କର ଏଇ ଭିଡ଼ିଓକୁ ସେ କିପରି ଭାବରେ ଆଜ୍ଞା ପିଏମ୍ ମୋଦି ଆମର, ଯିଏକି ଗୋ ମାତାଙ୍କୁ ଆଜ୍ଞା ବହୁତ ସମ୍ମାନ ଦେଉଛନ୍ତି, ପୂଜା ମଧ୍ୟ କରୁଛନ୍ତି। ଆପଣ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ତାଙ୍କୁ ଆରତି ମଧ୍ୟ କରୁଛନ୍ତି, ଫୁଲ ମଧ୍ୟ ଦେଉଛନ୍ତି। କିନ୍ତୁ ଏଠି ଆଜ୍ଞା ପ୍ରଶ୍ନ ଉଠୁଛି, ପିଏମ୍ ମୋଦି ଏଇଟା ଆଜ୍ଞା ଦେଖାଇବା ପାଇଁ କରୁଛନ୍ତି ନା ସତରେ ତାଙ୍କର ଗୋ ମାତାଙ୍କ ପ୍ରତି ତାଙ୍କର କିଛି ସହାନୁଭୂତି ଅଛି? କାରଣ ଆପଣ ଦେଖନ୍ତୁ, ଯାହାକି ଗୋମାଂସ ରପ୍ତାନିରେ ଇଣ୍ଡିଆ ହେଉଛି ଆଜ୍ଞା 3 ନମ୍ବର ଅଛି। ଆପଣମାନେ ଏଇ 2023ର ଡାଟାକୁ ଟିକେ ଆନାଲାଇଜ୍ କରନ୍ତୁ। ଦେଖନ୍ତୁ ଆଜ୍ଞା, 2023ରେ କ'ଣ ହେଇଛି? ଆମର third largest exporter of beef in the world। ମାନେ ବିଫ୍ ମାନେ କଣ୍ଟ୍ରି ଭିତରେ ଆଜ୍ଞା, ଟପ୍ 10 କଣ୍ଟ୍ରି ଭିତରେ ଆମର ଇଣ୍ଡିଆ ହେଉଛି ଆଜ୍ଞା 3 ନମ୍ବରରେ। ଇଏ ହେଉଛି ଆଜ୍ଞା ଗୋଟେ ହିନ୍ଦୁ ରାଷ୍ଟ୍ର ହେଇକି ମଧ୍ୟ କିପରି ଭାବରେ ଆଜ୍ଞା ଏଠୁ ଗୋରୁ ମାଂସକୁ ଯାହାକି ରପ୍ତାନି କରାଯାଉଛି, ଏଇଟା ହେଉଛି ଭାବିବା କଥା। ପିଏମ୍ ମୋଦି ଏମିତି ଗୋ ମାତାମାନଙ୍କୁ ଯେଉଁ ପୂଜା କରୁଛନ୍ତି, ସେମାନଙ୍କୁ ସମ୍ମାନ ଦେଉଛନ୍ତି, କେବଳ ଆମମାନଙ୍କୁ ଦେଖାଇବା ପାଇଁ ନା ସତରେ ସେ ଗୋ ମାତାଙ୍କ ପ୍ରତି କିଛି କରୁଛନ୍ତି? କାରଣ ସିଏ ହେଉଛନ୍ତି ପିଏମ୍। ଏଇ ରପ୍ତାନିକି ସେ ଆଜ୍ଞା କାହିଁକି ରୋକୁନାହାନ୍ତି କାହିଁକି? ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରଶ୍ନ। ଏପଟେ କହିଲେ ଅଯୋଧ୍ୟାକୁ ଆମେ ଆଣିଲୁ ଶ୍ରୀରାମଙ୍କୁ, କିନ୍ତୁ ସେପଟେ ମଣିପୁରରେ ସୀତାହରଣ ହେଇଗଲା। ଏମିତି ଯେଉଁ ପ୍ରକାର ଅନ୍ୟାୟ ଦୁର୍ନୀତି ହେଲା ମଣିପୁରରେ, ତାହା କୌଣସି ରାଜ୍ୟରେ ମଧ୍ୟ ହେଇନି। ସେଠି ଆଜ୍ଞା ଚାଲିଛି କ'ଣ? ଆମର ବିଜେପିର ଡବଲ ଇଞ୍ଜିନ୍ ସରକାର। ସେଠି ଷ୍ଟେଟ୍ରେ ବି ଅଛନ୍ତି ବିଜେପି ଆଉ ସେଣ୍ଟ୍ରାଲରେ ମଧ୍ୟ ବିଜେପି। ଆପଣ କୁହନ୍ତୁ, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାରର ଦୁହାଇ ଦେଉଛନ୍ତି ଆମର ପିଏମ୍ ମୋଦି, ଏ ଯେଉଁ ଗୋରୁ ମାଂସ କାହିଁକି ରୋକୁନାହାନ୍ତି? ଆପଣ ଦେଖନ୍ତୁ ଏଇ ଭିଡ଼ିଓକୁ ଯେ 2018ରେ ଦେଖନ୍ତୁ, ଆପଣ ଭଲ ଭାବରେ ଟିକେ ଦେଖନ୍ତୁ, 2018ରେ କ'ଣ ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟର, ମାନେ ବିଫ୍କୁ ସିଏ ଟ୍ରାନ୍ସଫର କରିବାରେ ସେକେଣ୍ଡ ନମ୍ବରରେ ଅଛି 2018ରେ ଇଣ୍ଡିଆ। ମାନେ ଏ ହେଉଛି ଗୋଟେ ହିନ୍ଦୁ କଣ୍ଟ୍ରି ନା, ହିନ୍ଦୁ ରାଷ୍ଟ୍ର ଗୋଟେ, ତାହେଲେ କିପରି ଭାବରେ ଗୋରୁ ମାଂସକୁ ଆମେ ମାନେ ବେପାର କରୁଛନ୍ତି, ବାହାର ରାଜ୍ୟକୁ, ବାହାର ଦେଶକୁ ପଠାଉଛନ୍ତି କିପରି ଭାବରେ ଆଜ୍ଞା? କିନ୍ତୁ ପିଏମ୍ ମୋଦି ଏଠି ବହୁତ ବଡ଼ ବଡ଼ ଭାଷଣ ମାରୁଛନ୍ତି, କିନ୍ତୁ ଏଇ ଯେଉଁ ଜିନିଷଟାକୁ ଯେଉଁ ଏକ୍ସପୋର୍ଟର ମାନେ ଯେଉଁମାନେ ଅଛନ୍ତି, ଏକ୍ସପୋର୍ଟ କରୁଛନ୍ତି, ସେମାନଙ୍କୁ କାହିଁକି ରୋକୁନାହାନ୍ତି? ଏଇ ଯେଉଁ ଗୋରୁ ମାଂସ ଆମେ ଏକ୍ସପୋର୍ଟ କରୁଛନ୍ତି, ଏଇଟା ଉପରେ କାହିଁକି ବ୍ୟାନ୍ କରୁନାହାନ୍ତି? ନୂଆ ନୂଆ ଆଇନ ଆଣୁଛନ୍ତି, ନୂଆ ନୂଆ କଥା କହୁଛନ୍ତି, 370 ଉଠେଇଲେ ବୋଲି କହୁଛନ୍ତି, ସବୁକିଛି 370 ଉଠିଗଲା, ବହୁତ ଭଲ କାମ ହେଲା। କିନ୍ତୁ ଯେଉଁ ଜିନିଷଟା ଆମ ସମସ୍ତଙ୍କୁ ଲୋଡ଼ା, ଯାହାକି ଗୋରୁ ମାଂସଟା ରୋକିବା ଦରକାର, କାରଣ ଆମେ ସେ ହେଉଛନ୍ତି ଗୋରୁ ମାତା, ମାନେ ଗୋ ମାତା ଆମର, ସେମାନଙ୍କୁ ରୋକିବା ଦରକାର। କିନ୍ତୁ ପିଏମ୍ ମୋଦି କାହିଁକି ଏ ଜିନିଷଟା କରୁନାହାନ୍ତି, ଆପଣ ନିହାତି ଭାବି ପାରୁଥିବେ। କାରଣ ହାତୀର ଦେଖାଇବା ଦାନ୍ତ ଗୋଟେ ଅଲଗା ଅଛି ଆଉ ଖାଇବା ଦାନ୍ତ ବି ଆଜ୍ଞା ଗୋଟେ ଅଲଗା ଅଛି। ଆଉ ଏବେ ଆସୁଛନ୍ତି ଓଡ଼ିଶାରେ, କହୁଛନ୍ତି ଯେ ଆମେ କ'ଣ କରିବୁ ନା ଡବଲ ଇଞ୍ଜିନ୍ ସରକାର କରିବୁ। କ'ଣ ଓଡ଼ିଶାକୁ ଆପଣମାନେ କ'ଣ ଚାହୁଁଛନ୍ତି କି ମଣିପୁର ପରି କରିବା ପାଇଁ? ଆମ ଓଡ଼ିଶା ଯେଉଁ କିଛି ଅଛନ୍ତି ନା ମୋଦିଜୀଙ୍କର ଅନ୍ଧଭକ୍ତମାନେ, ସେମାନେ ଏ ଜିନିଷଟା ବୁଝିବେନି, ଏ ଭୁଲ ଜିନିଷଟା ବୁଝିବେନି। ନିଜ ଯଦି କିଛି ଦିମାଗ ନାହିଁ, ତାହେଲେ ଇଣ୍ଟରନେଟ୍ରେ କିଛି ତ ଇସ୍ତେମାଲ କରିବା ଦରକାର କି ନାହିଁ? ଏଇଟା ମୁଁ ମୋ ପାଇଁ କହୁନି, ଆମ ଓଡ଼ିଶାବାସୀ, ଆମ ଇଣ୍ଡିଆବାସୀ, ଆମ ସମସ୍ତଙ୍କ ପାଇଁ ମୁଁ କହୁଛି। କାରଣ ଗୋରୁ ମାଂସଟା ବ୍ୟାନ୍ ହେବା ନିହାତି ଜରୁରୀ। 10 ବର୍ଷ ହେଲା ଯେହେତୁ ସେ ଶାସନକୁ ଆସିଲାଣି, ତ ତାଙ୍କୁ ଏଇଟା ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବା କଥା କି ଗୋରୁ ମାଂସଟାକୁ ଆମେ ବ୍ୟାନ୍ କରିବା, ଆମ ଇଣ୍ଡିଆରୁ ହିଁ ବ୍ୟାନ୍ କରିଦେବା, ବାହାର ଦେଶକୁ ତ ପଠେଇବାଟା ଦୂରରେ ଥାଉ। କିନ୍ତୁ ଏ ଜିନିଷଟା ମୋଦି ସରକାର କରୁନାହାନ୍ତି। ଦେଖନ୍ତୁ, ଅନ୍ଧଭକ୍ତ ଆଉ ସମର୍ଥକ ଭିତରେ ଟିକେ ହିଁ ଅନ୍ତର ଅଛି। କ'ଣ ଅନ୍ଧଭକ୍ତ ବୋଲେ, ଦେଖନ୍ତୁ, ମୋଦିଜୀ ଯଦି ଭୁଲ କଲେ ସେଇଟା ବି ଠିକ୍ ତାଙ୍କ ଆଗରେ, ସେ ଠିକ୍ କଲେ ସେଇଟା ବି ଠିକ୍। କିନ୍ତୁ ସମର୍ଥକ କ'ଣ? ମୋଦିଜୀ ଯଦି ଭୁଲ କଲେ ତାହେଲେ ଆମେ କହିବା ଯେ ମୋଦିଜୀ, ଏଇଟା ଆପଣ ଭୁଲ କଲେ। ଆଉ ଯଦି ସେ ଠିକ୍ କଲେ, ଆମେ କହିବା ମୋଦିଜୀ, ଏଇଟା ଠିକ୍ କଲେ। କିନ୍ତୁ ଆମ ଓଡ଼ିଶାରେ କେତେ ବିଜେପି ଅନ୍ଧଭକ୍ତ ଅଛନ୍ତି, ଏ ଜିନିଷଟା ବୁଝିବେନି। ଆପଣ ଏ ନାଲ ଗାମୁଛା କଥା କହୁନାହାନ୍ତି, ମାନେ ଇଏକୁ ବିଜେପିକୁ ଇଏ ଏତେ ଉପରେ ଉଠେଇକି ରଖିଛନ୍ତି ଯେ ଆଙ୍କୁ ଆଉ କିଛି ଦେଖାଯାଉନି। ଭାଇ, ବିଜେଡ଼ି ପଛରେ ପଡ଼ିଛନ୍ତି, ପଡ଼ନ୍ତୁ। ବିଜେଡ଼ି 25 ବର୍ଷ ହେଲା ଶାସନ କରୁଛି, ଆପଣ କହୁଛନ୍ତି କିଛି କରିନାହାନ୍ତି। ଓ ଠିକ୍ ଅଛି, ତାକୁ ଆମେ ପରିବର୍ତ୍ତନ କରିବା, ସବୁ ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଗୋମାଂସ ଯେଉଁ ରପ୍ତାନି ହେଉଛି, ଏଇ ଜିନିଷଟା ଆପଣ ଦେଖିବା ଦରକାର କି ନାହିଁ? 2018 ମସିହାରେ ଆଜ୍ଞା ଦେଖନ୍ତୁ କେତେ ହେଇଛି, 5,27,000 ମେଟ୍ରିକ୍ ଟନ୍ର ଯେଉଁ ଗୋମାଂସ ଏକ୍ସପୋର୍ଟ ହେଇଛି। ଏ ବିଷୟରେ ତର୍ଜମା କରିବା ଦରକାର କି ନାହିଁ ଆପଣମାନେ? ଖାଲି ବିଜେପିର ତ ଗୁଣଗାନ କଲେ ହେବନି, ମୋଦିଜୀଙ୍କୁ ଏଇ କଥାଟା ବି କହିବା ଦରକାର କି ଏଇ ଗୋମାଂସଟାକୁ ଆମେ ରୋକିଦେବା ନିହାତି ଜରୁରୀ, କାରଣ ଆମେ ରପ୍ତାନି କରିବାନି। ସେ ହେଉଛନ୍ତି ଆମର ନିଜର ମା ପରି, ମା ଆମର ଗୋମାତା। ଏଇ ଜିନିଷଟାକୁ କରିବା ଦରକାର। ଦର୍ଶକ ବନ୍ଧୁ, ମୁଁ ଆଉ ଟିକେ ଆପଣଙ୍କୁ ଦୋହରାଇ ଦେଉଛି। ଦେଖନ୍ତୁ, 2024ରେ କେତେ ରପ୍ତାନି ହେଇଛି। ଦେଖନ୍ତୁ, 1.3 ମିଲିୟନ ମେଟ୍ରିକ୍ ଟନ୍ ଆଜ୍ଞା, ମାନେ ବହୁତ ଆଙ୍କଡ଼ା ବହୁତ ଅଧିକ ଆଜ୍ଞା ରପ୍ତାନି ହେଇଛି। ତାପରେ ଦେଖିନିଅନ୍ତୁ 2024 ଏବେ କ'ଣ କହୁଛି। ସେ ଆଜ୍ଞା କହୁଛି ଯେ ଏବେ ଯାହା ବି ଏବେ ହେଇଛି, ତାର ତ ଏବେ ଡାଟା ଆସିନି, କିନ୍ତୁ ଯାହା ବି ହେଇଛି ଏବେ ୱେଲ୍, ମାନେ 2023 ଅପେକ୍ଷା ବହୁତ ଭଲ ଅଛି, ମାନେ ଗୋମାଂସ ରପ୍ତାନିରେ ଇଣ୍ଡିଆ। ତାପରେ 2018ରେ ଆପଣଙ୍କୁ କହୁଛି, 2018ରେ ଆଜ୍ଞା ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି ଭାବରେ ଆମର ଇଣ୍ଡିଆ ମାନେ ରପ୍ତାନି କରୁଛି, ବାହାର ଦେଶମାନଙ୍କୁ ଆମର ଗୋମାଂସକୁ ରପ୍ତାନି କରୁଛି। ତାପରେ ଦେଖନ୍ତୁ, ଇଏ ଏଠି କେତେ କରୁଛି, 5,27,000 ମେଟ୍ରିକ୍ ଟନ୍, ଯାହାକି ମେଟ୍ରିକ୍ ଟନ୍ ଆପଣ ବୁଝିପାରୁଥିବେ ଯେ କେତେ ହେଲାଣି। ସେତିକି ଗୋମାଂସ ଆଜ୍ଞା ଗୋମାତାମାନଙ୍କୁ ମାରିକି ବାହାର ଦେଶକୁ ରପ୍ତାନି କରାଯାଇଛି। ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କହିବେ ଯେ ଏଇ ଜିନିଷଟାକୁ ଆମର ସବୁଦିନ ପାଇଁ ରୋକିଦେବା ଦରକାର, ଏଇ ଯେଉଁ ରପ୍ତାନିଟାକୁ ସବୁଦିନ ପାଇଁ ରୋକିଦେବା ଦରକାର ନା ନାହିଁ? ଆପଣ କମେଣ୍ଟ ବକ୍ସରେ ନିହାତି କହିବେ।